9 ମାସ ଧରି ଲଦାଖ ସୀମାରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତିରେ ସୁଧାର ଆଣିବା ପାଇଁ ଜାରି ରହିଛି ଆଲୋଚନା। ହେଲେ ବଦଳୁନି ଡ୍ରାଗନ ଚୀନର ପ୍ରକୃତି। ମଝିରେ ମଝିରେ ସୀମାରେ ସୈନ୍ୟ ଠୁଳ କରି ଯୁଦ୍ଧ ପାଇଁ ଉସ୍କାଉଛି। ଏବେ ପୁଣି ପଶ୍ଚିମ ତିବ୍ବତ ସୀମାରେ ଚୀନର ପିପୁଲ ଲିବରେସନ ଆର୍ମି PLA ଶହ ଶହ ଟ୍ୟାଙ୍କ ଠୁଳ କରିବାରେ ଲାଗିଛି। ଚୀନ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଏହି ଭିଡିଓରେ ଟ୍ୟାଙ୍କ ସହ ବହୁ ସଂଖ୍ୟାରେ ଟ୍ରକ୍ ଏବଂ ସୈନ୍ୟ ସୀମାନ୍ତକୁ ଯାଉଥିବାର ଦେଖିବାକୁ ମିଳିଛି। ଗତ କିଛି ମାସ ହେଲା ଏଲ୍ଏସି ନିକଟରେ ଚୀନ ସାମରିକ କ୍ଷମତା ବଢ଼ାଇ ଚାଲିଛି। ବିଶେଷକରି ଏୟାରବେସ୍ଗୁଡ଼ିକୁ ବିକଶିତ କରୁଛି ଡ୍ରାଗନ। ଫାଇଟର ଜେଟ୍ ଅବତରଣ ପାଇଁ ନୂଆ ହ୍ୟାଙ୍ଗର ତିଆରି କରିବା ସହ ଲାଇଟିଂ ସିଷ୍ଟମକୁ ମଧ୍ୟ ସୁଧାରୁଛି। ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ବାରମ୍ବାର ପ୍ରୟାସ କରିଆସୁଛି ଚୀନ। ସେପଟେ ଚୀନ ଗଣମାଧ୍ୟମ ସୀମାରେ ସମରସଜ୍ଜାକୁ ନିୟମିତ ଯୁଦ୍ଧାଭ୍ୟାସ ବୋଲି କହିଛି।